ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ତରଫରୁ ସ୍ୱଚ୍ଛ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ପାଟକୁରା ଥାନା ପରିସର ମଧ୍ୟରେ ଥାନା ପକ୍ଷରୁ କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଭୋଜିଭାତର ଆୟୋଜନ କରାଯାଇଅଛି। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ନିମନ୍ତେ ଉକ୍ତ ଭୋଜିଭାତର ଆୟୋଜନ କରାଯାଇଅଛି। ଲୋକମାନଙ୍କୁ ସ୍ୱଚ୍ଛ ପାନୀୟ ଜଳ ବିତରଣ କରିବା ନିମନ୍ତେ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ତରଫରୁ ପାଣି ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଙ୍ଗରାଜଙ୍କ ଦ୍ୱାରା ପରିଚାଳିତ ଟ୍ରଷ୍ଟର କୋର୍ଡ଼ିନେଟର ସମାଜସେବୀ ଶ୍ରୀଯୁକ୍ତ ନରୋତ୍ତମ ମଙ୍ଗରାଜଙ୍କ ଦ୍ୱାରା ଉକ୍ତ ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। ପାନୀୟ ଜଳ ବଣ୍ଟନ କାର୍ଯ୍ୟକ୍ରମରେ ଟ୍ରଷ୍ଟର କର୍ମକର୍ତ୍ତା ସ୍ୱୟଂ ମଙ୍ଗରାଜ, ସନ୍ନତ ମଲ୍ଲିକ, ଦୁର୍ଯ୍ୟୋଧନ ମୁଣ୍ଡା, ତୁଷାର ଲେଙ୍କା, ସମ୍ବିତ ମଲ୍ଲ, ପ୍ରକାଶ ସ୍ୱାଇଁ ଆଦି ବ୍ୟକ୍ତିମାନେ ସହଯୋଗ କରିଥିଲେ। ପାଟକୁରା ଅଞ୍ଚଳର ଯୁବ ସମାଜସେବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା ଓରଫ ଫେଲୁ ଭାଇ ଓ ପାଟକୁରାର ଅନ୍ୟ ମୁରବୀ ଶ୍ରେଣୀର ବ୍ୟକ୍ତିମାନଙ୍କ ମଧ୍ୟରେ ଗୌରହରି ସାହୁ, ବରିଷ୍ଠ କର୍ମକର୍ତ୍ତା ଶ୍ରୀ କାର୍ତ୍ତିକେଶ୍ୱର ପୂଜା କମିଟି ପାଟକୁରାର ରମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ଶିକ୍ଷକ, ଅଞ୍ଚଳର ଜଣାଶୁଣା ସମାଜସେବୀ ନରୋତ୍ତମ ପରିଡ଼ା, ପାଟକୁରା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶୈଳେନ୍ଦ୍ର କୁମାର ମହାନ୍ତି, ବର୍ତ୍ତମାନର ସରପଞ୍ଚ ଗୀତାଞ୍ଜଳି ମହାନ୍ତି ପ୍ରଭୃତି ବ୍ୟକ୍ତିମାନଙ୍କ ଗହଣରେ ପାଟକୁରା ନିର୍ବାଚନ ମଣ୍ଡଳୀର ବର୍ତ୍ତମାନର ବିଧାୟକ ଅରବିନ୍ଦ ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଞ୍ଚଳରେ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟର ଏଇ ଯେଉଁ ନିଆରା ଢଙ୍ଗର ଜଳ ବିତରଣକୁ ଭୂୟସୀ ପ୍ରଶଂସା ଭଦ୍ର ବ୍ୟକ୍ତିମାନଙ୍କ ତରଫରୁ କରାଯାଇଥିଲା। ଏଇଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଭିନ୍ନ ଅନୁଷ୍ଠାନରେ ଚାଲୁ ରହିବ ବୋଲି ସ୍ଵର୍ଣ୍ଣମୟ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ କହିଛନ୍ତି। ଗରଦପୁରରୁ ସୀତାକାନ୍ତ ନାୟକଙ୍କ ରିପୋର୍ଟ। ଦେବେ ଟିକେ।
ନରୋତ୍ତମ ପରିଡ଼ା, ସୋସିଆଲ ଆକ୍ଟିଭିଷ୍ଟ ଭାବରେ ଦୀର୍ଘ 25 ବର୍ଷ ଧରି ମୁଁ ଆମ ଅଞ୍ଚଳ ତଥା ଜିଲ୍ଲାରେ ଜଣେ।
ଆଜି ପାଟକୁରାରେ ଯେଉଁ ସର୍ବପୁରାତନ କାର୍ତ୍ତିକେଶ୍ୱର କମିଟି ତରଫରୁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ସାଙ୍ଗରେ ଏ ଯେଉଁ ଚାରିଟେବୁଲ ଟ୍ରଷ୍ଟ, ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆ ବାମରାର ଏଠି ଜଳ ବିତରଣ କେନ୍ଦ୍ର ଖୋଲିଛନ୍ତି ସାଧାରଣ ଲୋକଙ୍କ ପାଇଁ, ସେ ସମ୍ପର୍କରେ ବିଶିଷ୍ଟ ସମାଜସେବୀ ନରୋତ୍ତମ ପରିଡ଼ା କ'ଣ କହିବେ?
ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ପାଟକୁରା ଥାନା ତରଫରୁ ପାଟକୁରା ଅଞ୍ଚଳର ପାଞ୍ଚକୁରା ଗାଁର ସର୍ବସାଧାରଣଙ୍କୁ ନେଇ ଏ କାର୍ତ୍ତିକେଶ୍ୱର ପୂଜା ସ୍ୱର୍ଗତ କୈଳାସ ଚନ୍ଦ୍ର ମହାନ୍ତି ଯେତେବେଳେ ଥାନା ଅଫିସର ଥିଲେ, ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏକ ଦୀର୍ଘ ଦିନ ଧରି ପୁଲିସ ପ୍ରଶାସନ ଏବଂ ସାଧାରଣ ଲୋକଙ୍କ ସହଯୋଗରେ ଏ କାର୍ତ୍ତିକେଶ୍ୱର ପୂଜା ଚାଲି ଆସିଛି ଏବଂ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ବି ଚାଲୁଛି। ଏବଂ ଈଶ୍ୱରଙ୍କ ଇଚ୍ଛା, ଦେବାଦେବ ମହାଦେବଙ୍କର ଆଶୀର୍ବାଦ କେତେ ଦିନ ପର୍ଯ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ନେଇ ଏ ଉତ୍ସବ ଚାଲି ରହୁଥିବ। ଏ ଅଞ୍ଚଳ ପାଇଁ ଖାଲି ନୁହେଁ, ସାରା ଜିଲ୍ଲାରେ ଏହା ଏକ ବିଶେଷ ପର୍ବ, ଯେହେକି ପୁଲିସ ପ୍ରଶାସନ ଆଉ ସାଧାରଣ ଲୋକଙ୍କ ଭିତରେ ଗୋଟେ ସମନ୍ୱୟ ରଖି ଏ କାର୍ଯ୍ୟକ୍ରମ ବା ପୂଜା ଚାଲୁ ରହିଛି।
ଏ ଜଳ ବିତରଣ କେନ୍ଦ୍ର ଆଜି କ'ଣ ପାଇଁ, ସେ ସମ୍ପର୍କରେ କୁହନ୍ତୁ। ଯେ ସ୍ଵର୍ଣ୍ଣମୟୀ
କଥା ହେଉଛି ଯେ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ଚାଉଳିଆର କର୍ମକର୍ତ୍ତା ସାନ ଭାଇ ଶୁଭେନ୍ଦୁ ତାଙ୍କ ମାଆଙ୍କ ପାଇଁ ଗୋଟେ ଚାରିଟେବୁଲ ଟ୍ରଷ୍ଟ କରିଛନ୍ତି। ଚାରିଟେବୁଲ ଟ୍ରଷ୍ଟର ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଥାଏ। ଏଙ୍କର ଚାରିଟେବୁଲ ଟ୍ରଷ୍ଟ, ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟର ଆଭିମୁଖ୍ୟ ହେଉଛି ଯେ ସାଧାରଣ କ୍ଷେତ୍ରରେ ବହୁ ଗରିବ ପିଲା ଯେଉଁମାନେ କି ପାଠପଢ଼ା ଛାଡ଼ି ଦେଉଛନ୍ତି ବା ପଢ଼ି ପାରୁନାହାନ୍ତି, ସେଇମାନଙ୍କୁ ପୁଣି ଥରେ ସାମାଜିକ ସ୍ତରରେ ଏକ ସମାନ ସ୍ରୋତକୁ ଆଣି ସେମାନଙ୍କୁ ସ୍କୁଲରେ ପାଠ ପଢ଼ିବା ପାଇଁ ଯେଉଁ ଯେଉଁ ପ୍ରେରଣା ଆବଶ୍ୟକ, ଯେଉଁ ଯେଉଁ ବ୍ୟବସ୍ଥା ଆବଶ୍ୟକ, ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ସେଥିରେ ପୂର୍ଣ୍ଣ।
ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆପଣ ଏଠି ଯେଉଁ ବିଶୁଦ୍ଧ ଜଳ ବିତରଣ କେନ୍ଦ୍ର ଖୋଲିଛନ୍ତି, ସେ ସମ୍ପର୍କରେ ସୂଚନା ରଖିବେ କି ପରିଚୟ ଦେବେ?
ନରୋତ୍ତମ ମଙ୍ଗରାଜ, ଚାଉଳିଆ। ଏଠି ଯେଉଁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପାନୀୟ ଜଳ ଏଠି ଦିଆଯାଉଛି, କେବଳ ବିଭିନ୍ନ କ୍ଷେତ୍ରରେ ବହୁତ ଛୋଟ ପିଲା ବା ବୁଢ଼ା ଲୋକ ବିଭିନ୍ନ ଦୂଷିତ ପାଣି ଯେଉଁଠି ପାଏ ସେଠି ପିଉଛନ୍ତି, ସେଥିପାଇଁ ଏ ପାଣି ଏଠି ଦିଆଯାଉଛି। ପିଇବା ସାଙ୍ଗରେ କିଛି ମଧ୍ୟ ଶିଖିବେ ଶୁଦ୍ଧ ଜଳ ପିଇବା ପାଇଁ। ବା ଚାରିଟେବୁଲ ଟ୍ରଷ୍ଟ ତରଫରୁ ବହୁତ ଜନହିତ କାର୍ଯ୍ୟ କରାଯାଉଛି, ଯେଉଁଟାକି ଆମର ଛୋଟ ପିଲାଙ୍କୁ କିଛି ପାଠ ପଢ଼ାଇବା ପାଇଁ ବା ବିଭିନ୍ନ କ୍ଷେତ୍ରରେ କେଉଁଠିକି ଅସୁବିଧା ପଡ଼ିଲା, ସେମାନଙ୍କ ପାଖରେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ତାଙ୍କ କର୍ମକର୍ତ୍ତା ଯାଇକରି ପହଞ୍ଚୁଛନ୍ତି, ସେ ଜାଗାରେ ତାଙ୍କୁ ସହଯୋଗ ମଧ୍ୟ କରୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅତୀତରେ କରାଯାଉଥିଲା, ଆମେ ଲକ୍ଷ୍ୟ କରୁଛୁ।
ସେ କାର୍ଯ୍ୟ ପାଇଁ ଆମର ଯେଉଁ ଅନୁଷ୍ଠାନ କମିଟି ଅଛି, ଯଦି ଏ ଟ୍ରଷ୍ଟ ତରଫରେ ଟ୍ରଷ୍ଟ ଦେହରେ ଯୋଗାଯୋଗ କରନ୍ତି, ତାହେଲେ ସେମାନଙ୍କ ପାଇଁ କୌଣସି ଯେଉଁ ଜିନିଷ ବୁଡ଼ିଯିବାକୁ ଚାହୁଁଛି ଆଜି, ସେଇ ଜିନିଷ ଗୁଡ଼ିକ ଇଏ ଟ୍ରଷ୍ଟ କରିବାକୁ ଯାଉଛି।
କଳା ସଂସ୍କୃତିର ପୁନରୁଦ୍ଧାର କରିବା ହେଉଛି ଆପଣଙ୍କର ଲକ୍ଷ୍ୟ।
ଲକ୍ଷ୍ୟ ଏଇଟା ହେଉଛି ଜିନିଷ। ବା ଆମର ଚେୟାରମ୍ୟାନ୍ ଯିଏ, ସିଏ ଭୁବନେଶ୍ୱରରେ ମଧ୍ୟ ତାଙ୍କର କିଛି ପ୍ରୋଗ୍ରାମ୍ ଆଜି ଚାଲିଛି, ସେ ଆସିପାରିନାହାନ୍ତି। ଆଉ ଏଠି ମଧ୍ୟ କର୍ମକର୍ତ୍ତା ଯେଉଁମାନେ ଆମେ ରହିଲୁ, ଆମେ ଚଲେଇଛୁ, ଆଗକୁ ମଧ୍ୟ ଏ କାର୍ଯ୍ୟ ଜାରି ରହିବ।
ଧନ୍ୟବାଦ।
ଯିଏକି ଥିଲେ ପାଟକୁରାର ପୋଲିସ ସବ୍ ଇନ୍ସପେକ୍ଟର, ତାଙ୍କରି ପିରିୟଡ଼ରେ 1965 ମସିହାରେ ଆରମ୍ଭ ହୋଇଥିଲା। ସେ ଅନୁଷ୍ଠାନ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନ ବି ଆସ୍ତେ ଆସ୍ତେ ଉତ୍ତରୋତ୍ତର ଉନ୍ନତି କରିଛି। ଆଉ ଯେଉଁ ସ୍ଥାନୀୟ ଯେଉଁମାନେ ତାଙ୍କ ପରେ ଯେଉଁମାନେ ବି ଷ୍ଟାଫ୍ ଆସିଛନ୍ତି, ସମସ୍ତେ ମଧ୍ୟ ପବ୍ଲିକ ବି ସାହାଯ୍ୟ।
ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ଏଥିରେ କରାଯାଏ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ?
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭରୁ କରାଯାଉଥିଲା, ଆଉ ଏବେ ମଧ୍ୟ ଚାଲିଛି।
ଅପେରା ପାର୍ଟି ମଧ୍ୟ ଆସିବାର ଆମେ
ହଁ, ଅପେରା ପାର୍ଟି ମଧ୍ୟ ଏଠିକି ଆସନ୍ତି, ଆଉ ଅପେରା ପାର୍ଟି ମଧ୍ୟ ଏଠି।
ଆଜି ବହୁତ ଲୋକଙ୍କ ପାଇଁ ଭୋଜି ଭାତର ବ୍ୟବସ୍ଥା କରାଯାଇଛି।
ବହୁତ ଲୋକ ଆଉ ଥାନା ତରଫରୁ ବହୁତ ଭୋଜି ଭାତ ବି ଦିଆଯାଏ ଅନୁଷ୍ଠାନ ଥାନା ତରଫରୁ।
ଏ ଚାଉଳିଆର ଗୋଟେ ସ୍ଵର୍ଣ୍ଣମୟୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆଜି ଗୋଟେ ଜଳ ବିତରଣ କେନ୍ଦ୍ର।
ହଁ, ଚାଉଳିଆରେ ଗୋଟେ ବିତରଣ କେନ୍ଦ୍ର ଦ୍ୱାରା ବି ଜଳ ବିତରଣ କରାଯାଉଛି।
ସ୍ଵର୍ଣ୍ଣମୟୀ।
ଆଉ ଏମିତି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି, ଆଉ ଆଜିକି 61 ବର୍ଷ ହେଇଗଲା।
ଧନ୍ୟବାଦ।